ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କମିଛି ବର୍ଷା, ବଢ଼ିଛି ବଡ଼ ବଡ଼ ନଦୀର ଜଳସ୍ତର। ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା, ତେଲ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଆଖୁଆପଦାରେ ବୈତରଣୀ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ଜଳସ୍ତର ବୃଦ୍ଧି ପାଇଥିବାରୁ ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାକୁ ସତର୍କ କରାଇ ଦିଆଯାଇଛି। ସେହିପରି ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି। ସେହିପରି ଧୀରେ ଧୀରେ ଫୁଲୁଛି ମହାନଦୀ। ନରାଜଠାରେ ବିପଦ ସଂକେତ ନିକଟରେ ମହାନଦୀ ପ୍ରବାହିତ ହେଉଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଇ ରନ୍ଧା ଖାଦ୍ୟ ଦିଆଯାଉଛି। ଲଘୁଚାପ ଦୁର୍ବଳ ହେବା ସହ ଓଡ଼ିଶା ଉପରୁ ପୁରା ଦୂରେଇ ଯାଇଛି। ହେଲେ ପାଣିପାଗ ବିଭାଗର ପୂର୍ବାନୁମାନ କଲାଣି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଘନୀଭୂତ ହେଉଛି। 29 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ଆଉ ଏହାର ପ୍ରଭାବରେ ରାଜ୍ୟର 4ରୁ 5 ଦିନ ଧରି ବର୍ଷା ଲାଗି ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ପଶ୍ଚିମ ଓଡ଼ିଶାର କାଁ ଭାଁ କେତୋଟି ସ୍ଥାନରେ ସାମାନ୍ୟ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ପାଣିପାଗ ଅପଡେଟ୍ କ'ଣ କହୁଛି? ଯଦିଓ ପାଣି ବର୍ତ୍ତମାନ କିଛିଟା କମିଛି, ବର୍ଷା କମିଛି କିଛିଟା, କିନ୍ତୁ ଆମର ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ତ ସମ୍ଭାବ୍ୟ ବନ୍ୟା ସ୍ଥିତି ନ ଉପୁଜୁ ଏବଂ ଆଗାମୀ ଦିନରେ କ'ଣ ରହିବ ପାଣିପାଗ ଅପଡେଟ୍?
ଦେଖନ୍ତୁ, ଦୁଇଟା କଥା। ଗୋଟେ ହେଲା 16 ତାରିଖରେ ପ୍ରବଳ ବର୍ଷା ଯେଉଁ ଲଘୁଚାପ ଥିଲା, 21 ତାରିଖରେ ଲଘୁଚାପ ଯେଉଁ ପ୍ରବଳ ବର୍ଷା, ବର୍ତ୍ତମାନ 29କୁ ନେଇକି ସମ୍ଭାବନା। ଏଇ ତିନିଟା କଥା ବର୍ତ୍ତମାନ ଲୋକ ମନରୁ ଥରେଇ ଦେଇଛି, କାହିଁକିନା ପ୍ରବଳ ବର୍ଷା ଯୋଗୁଁ ଲୋକ ତ ହନ୍ତସନ୍ତ ହେଲେ, ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସୁବର୍ଣ୍ଣରେଖା ବୈତରଣୀରେ ପାଣି ଫୁଲୁଛି। ଆଉ ଗୋଟେ କଥା ହେଉଛି ଯେ 29 ତାରିଖରେ ଗୋଟେ ଲଘୁଚାପ ସୃଷ୍ଟି ହେବ, ତାକୁ ନେଇକି ଦାନା ବାନ୍ଧିଲାଣି ଲୋକମାନେ ଯେ ପ୍ରକୃତରେ କେତେ ବ୍ୟାପକ ହେବ, କାହିଁକିନା 16 21ର ଯେଉଁ ଭୟ ଅଛି ତାହା ଆହୁରି ଭୟକୁ ବଢ଼େଇ ଦେଲାଣି। କିନ୍ତୁ ବର୍ତ୍ତମାନ ପାଣିପାଗ ବିଭାଗର ସୂଚନା ରହୁଛି 2-3 ଦିନ ଆଟଲିଷ୍ଟ ଆଉ ବିଶେଷ ଜୋରଦାର ବର୍ଷା ହେବ ନାହିଁ, କେବଳ ସାମାନ୍ୟରୁ ମଧ୍ୟମ ବର୍ଷା କେଉଁ ଜାଗାରେ ହେଇପାରେ, କିନ୍ତୁ ବ୍ୟାପକ ବର୍ଷା ହେବ ନାହିଁ। ବର୍ତ୍ତମାନ ଯେଉଁ ଲଘୁଚାପ ଯେଉଁ ବର୍ଷା ହେଇଥିଲା 21 ତାରିଖରେ, ସେଇଟା ବର୍ତ୍ତମାନ ଦୁର୍ବଳ ହେଇଛି ଏବଂ ତାର ପ୍ରଭାବଟା ଓଡ଼ିଶାରୁ ଦୂରେଇ ଯାଇଛି, ମଧ୍ୟପ୍ରଦେଶ ଉପରେ ବର୍ତ୍ତମାନ ଅଛି। ତେଣୁ ଟିଲ୍ ଏଇ 2-3 ଦିନ ବର୍ତ୍ତମାନ ଆଉ ବର୍ଷା ହେବନି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ 29 ତାରିଖର ଲଘୁଚାପ କିଭଳି ହେଉଛି, ତାର ବ୍ୟାପକତା କିଭଳି ରହୁଛି ଏବଂ ତାହା କେତେ ବର୍ଷ ତାକୁ ନେଇ କଥା ବର୍ତ୍ତମାନ, କାହିଁକିନା ଯେଉଁ ପୂର୍ବ ବର୍ଷା ଯୋଗୁଁ ଯେତିକି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, 2-4 ଦିନ ଗ୍ୟାପ୍ରେ ତାକୁ ସମ୍ଭାବନା ସୃଷ୍ଟି ହେଇଛି ତାହା ରିଲିଜ୍ ହେଇଯାଇପାରେ ସେ ପାଣି, କିମ୍ବା ଯଦି ସେଇ ପାଣି ରହିଲା ଏବଂ ଆହୁରି ବର୍ଷା ହେଲା 29 ତାରିଖରେ, ତାହା ଆହୁରି ଅସୁବିଧାରେ ପକାଇବ। ଏବଂ ଯଦି ଗତ 24 ଘଣ୍ଟାର କଥା ଦେଖିବା, ଅଳ୍ପରୁ ମଧ୍ୟମ ବର୍ଷା ବିଭିନ୍ନ ସ୍ଥାନରେ ହେଇଛି। ଏବଂ ଆଉ ଗୋଟେ କଥା ହେଉଛି ଆଗାମୀ 2-3 ଦିନ ପାଇଁ ବର୍ଷାର ଭୟ ବିଶେଷ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ଭାବରେ ସୂଚନା ଦେଇଛି। ଏବଂ ଆଉ ଗୋଟେ କଥା ହେଉଛି ମହାନଦୀରେ ଆମେ ଯାହା ସୂଚନା ଅଛି, 12ଟି ଗେଟ୍ ଆଜି ପ୍ରଥମ ବନ୍ୟା ଜଳ ନିଷ୍କାସନ, 12ଟି ଗେଟ୍ ଖୋଲିବ। ତେଣୁ ଲୋକମାନେ ଗୋଟେ କନଫ୍ୟୁଜନ ବର୍ତ୍ତମାନ ସୃଷ୍ଟି ହେଇଛି ଯେ 29ର ଆଗାମୀ ଲଘୁଚାପକୁ ନେଇକି ଗୋଟେ କନଫ୍ୟୁଜନ, ତା ସହିତ ବର୍ତ୍ତମାନ ଯାହା ସ୍ଥିତି ଅଛି, ବର୍ତ୍ତମାନ ଯାହା ପାଣି ଅଛି ତାହା କେମିତି ରିଲିଜ୍ ହେବ, ବନ୍ୟା ପରିସ୍ଥିତିକୁ କେମିତି ମିଟ୍ କରାହେବ, ଏସବୁକୁ ନେଇ ଲୋକଙ୍କ ଭିତରେ କନଫ୍ୟୁଜନ ରହିଛି। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଆଗାମୀ 3-4 ଦିନ ପର୍ଯ୍ୟନ୍ତ ପ୍ରାୟ ବର୍ଷା ନାହିଁ, ଅଳ୍ପରୁ ମଧ୍ୟମ ବର୍ଷା ବିଭିନ୍ନ ସ୍ଥାନରେ ହେବ। ଏବଂ 29ର ଲଘୁଚାପକୁ ସେମାନେ ନଜର ରଖିଛନ୍ତି, ମଡେଲ ଇଣ୍ଡିକେଟ୍ କରୁଛି ଯେ ପ୍ରକୃତରେ କେତେ ବ୍ୟାପକ ହେବ ସେଇ ସମୟରେ ଜଣାପଡ଼ିବ 29ରେ ଫର୍ମେସନ୍ ହେଲେ ଲଘୁଚାପ।
ତ 29ର ଲଘୁଚାପର ବ୍ୟାପକତାକୁ ନେଇକି ବର୍ତ୍ତମାନ ତର୍ଜମା କରାଯାଉଛି। ଅନ୍ୟପଟେ ବର୍ଷା କଥା ଯଦି ଦେଖିବା, ତେବେ 2ରୁ 3 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷାର କୌଣସି ସମ୍ଭାବନା ନଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ମଳୟରଞ୍ଜନ ମହାନ୍ତି ପ୍ରତିନିଧି ଏ ସମ୍ବନ୍ଧରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଜି ଆସିବା ପରବର୍ତ୍ତୀ ଖବରକୁ। ଆଜି ଛଡ଼ାଯିବ ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯିବ। ହୀରାକୁଦ ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ପାଣି ଛାଡ଼ିବା ବେଳକୁ ଜଳଭଣ୍ଡାରର ଜଳସ୍ତର 618 ଫୁଟରେ ପହଞ୍ଚିବାର ସମ୍ଭାବନା ରହିଛି। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ ଡ୍ୟାମ୍ରୁ ସେକେଣ୍ଡରୁ 3 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯିବ। ପ୍ରାୟ 36 ଘଣ୍ଟା ପରେ ହୀରାକୁଦ ଡ୍ୟାମ୍ର ବନ୍ୟାଜଳ କଟକ ମୁଣ୍ଡଳିରେ ପହଞ୍ଚିବ। ଫଳରେ କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା ରହିଛି। ତେଣୁ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଯାଜପୁର, ଭଦ୍ରକ, କେନ୍ଦୁଝର ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ପରିଚାଳନା ଏବଂ ମୁକାବିଲା ସାଙ୍ଗକୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ରିଲିଫ ବଣ୍ଟନ ଏବଂ ରନ୍ଧା ଖାଦ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ଏଷ୍ଟିମେଟ୍ କରୁଛୁ 618 ଫୁଟ ପର୍ଯ୍ୟନ୍ତ ପାଣି ଲେଭେଲ୍ ହେବ ଏବଂ 618 ଫୁଟକୁ ଆମେ ପୁଣି ଚେଷ୍ଟା କରିବୁ 3-4 ଦିନ ଭିତରେ କମେଇକି 610 ଫୁଟକୁ ଆଣିବା ପାଇଁ। ତେଣୁ ତାକୁ ଆଖିରେ ରଖି ଆମେ ଗେଟ୍ ଅପରେସନ୍ କରିବୁ।
ଏକ୍ସପେକ୍ଟ କରୁଛୁ 3 ଲକ୍ଷ କ୍ୟୁସେକ୍ ପାଖାପାଖି ଆମେ ପାଣି ଛାଡ଼ିବୁ।
ବର୍ତ୍ତମାନ ଯେଉଁ ମହାନଦୀରେ ସ୍ୱଳ୍ପ ଏବଂ ମଧ୍ୟମ ଧରଣର ବନ୍ୟା ଆସୁଛି, ତା ଛଡ଼ା ବୈତରଣୀରେ ଯେଉଁ ଜଳସ୍ତର ବୃଦ୍ଧି ହେଉଛି, ସେହି ଜଳସ୍ତର ବୃଦ୍ଧିକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଶାସନ ତତ୍ପର ରହିବେ, ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତଳମୁଣ୍ଡର ଜନସାଧାରଣ ମାନେ ଯେମିତିକା ନଦୀ ଭିତରକୁ ନ ଯିବେ ଏବଂ ପଶୁମାନେ ଯେମିତି ନ ପଶନ୍ତି, ତା ପାଇଁ ଆମର ସତର୍କତା ସୂଚନା ଜାରି କରାହେଇଛି ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ ମଧ୍ୟ ଆମେ ପ୍ରାକ୍ ସୂଚନା ଦେଇଛୁ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ଷର ପ୍ରଥମ ବନ୍ୟାଜଳ ଆଜି ଛଡ଼ାଯିବ, ତେବେ କ'ଣ କ'ଣ ପ୍ରସ୍ତୁତି କରାଯାଇଛି, କେତୋଟି ଗେଟ୍ ଦେଇ ବନ୍ୟାଜଳ ଛଡ଼ାଯିବ, କେତେ ପରିମାଣର ପାଣିକୁ ନିଷ୍କାସନ କରାଯିବ? ତ୍ରିବିକ୍ରମ।
ଦେଖନ୍ତୁ ସ୍ନିଗ୍ଧା, ଆଜି ଦିନ 11ଟା ପରେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ରୁ ଜଳ ଛଡ଼ାଯିବ ଏବଂ ହୀରାକୁଦ ଜଳଭଣ୍ଡାର ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ, ଏବେ ଜଳଭଣ୍ଡାର ଜଳସ୍ତର ଯେହେତୁ ବଢୁଛି ଏବଂ ନିୟମ ମଧ୍ୟ ରହିଛି କର୍ଭ ରୁଲ ଅନୁସାରେ କେବେ କେତେ ପାଣି ଛାଡ଼ିବା କଥା, ତେଣୁକରି ଆଜି ପ୍ରଥମ ବନ୍ୟା ଜଳ ଛଡ଼ାଯିବ। କିନ୍ତୁ ପ୍ରଥମେ ଯାହା ସୂଚନା ଦିଆଯାଇଥିଲା କି ସକାଳ 10ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, କିନ୍ତୁ ଗୋଟିଏ ପଟେ କାର୍ଯ୍ୟକ୍ରମ ଆରମ୍ଭ ହେଲେ ମଧ୍ୟ ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସମ୍ବଲପୁର ଗସ୍ତ ରହିଛି, ସମ୍ବଲପୁରରେ କିଛି ସମୟ ମୁଖ୍ୟମନ୍ତ୍ରୀ ରହିବେ ଏବଂ ବନ୍ୟା ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିବେ ଏବଂ ଏହାପରେ ସେ ବୌଦ୍ଧ ଓ ସୋନପୁର ଯିବେ। ବୌଦ୍ଧ ଓ ସୋନପୁରରେ, ବୌଦ୍ଧରେ ତେଲ ନଦୀ କୂଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି ଗ୍ରୀନ ମହାନଦୀ ମିଶନରେ ଏବଂ ସୋନପୁରରେ ମଧ୍ୟ ରହିଛି ସେଇ ସବୁଜ ମହାନଦୀ ମିଶନ ଅନୁସାରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେଣୁ ତା ପୂର୍ବରୁ ସେ ପ୍ରଥମେ ଭୁବନେଶ୍ୱରରୁ ଆସି ସମ୍ବଲପୁର ଜମାଦାରପାଲି ଏୟାର ଷ୍ଟ୍ରିପରେ ପହଞ୍ଚିବା ପରେ ସେଇଠି ଉଚ୍ଚ ଅଧିକାରୀଙ୍କ ସହିତ ଆରଡିସି, ଜିଲ୍ଲାପାଳ ଏବଂ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିବେ। ସମୀକ୍ଷା ବୈଠକ ପରେ ସାମ୍ବାଦିକଙ୍କୁ ମଧ୍ୟ ସୂଚନା ଦେବେ ଏବଂ ଏହା ପରବର୍ତ୍ତୀ ସମୟରେ ହିଁ ପ୍ରଥମ ବନ୍ୟା ଜଳ ହୀରାକୁଦରୁ ଖୋଲାଯିବ, ଯାହା ମୁଖ୍ୟ ଯନ୍ତ୍ରୀ ହୀରାକୁଦ ଡ୍ୟାମର ସୂଚନା ଦେଇଛନ୍ତି। ଯାହା ନିୟମ ରହିଛି, ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ରୁ ଖୋଲାଯିବ ଏବଂ ପରବର୍ତ୍ତୀ ସମୟରେ କେତେ ଗେଟ୍ ଖୋଲାଯିବ ତା ତ ପରେ କୁହାଯିବ, କିନ୍ତୁ ଅନୁମାନ କରାଯାଉଛି ହୁଏତ 15ରୁ 20ଟି ଗେଟ୍ ମଧ୍ୟ ଆଜି ଖୋଲାଯାଇପାରେ। ଏବଂ ଏହା ପୂର୍ବରୁ ମହାନଦୀର ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କରାଇ ଦିଆଯାଇଛି। ଡାକବାଜି ଯନ୍ତ୍ର ସହାୟତାରେ ବିଭିନ୍ନ ଗ୍ରାମାଞ୍ଚଳ, ସହରାଞ୍ଚଳରେ ମହାନଦୀ ତଟ ଦେଶରେ ଥିବା ଲୋକଙ୍କୁ ନଦୀ ଭିତରକୁ ପ୍ରବେଶ ନ କରିବା ପାଇଁ ବାରଣ କରାଯାଇଥିବା ବେଳେ ଏବଂ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଯେମିତି ନଦୀ ଭିତରକୁ ନ ଛାଡ଼ିବେ, ନଦୀ ଶଯ୍ୟାକୁ ନ ଛାଡ଼ିବେ, ତା ଉପରେ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ପରବର୍ତ୍ତୀ ସମୟରେ ଉଭୟ ସ୍ପିଲୱେର କେତୋଟି ଲେଖାଏଁ ଗେଟ୍ ଖୋଲାଯିବ ତାହା ଉଚ୍ଚ ଅଧିକାରୀମାନେ ଚିନ୍ତା କରି କୋଉ କୋଉ ପଟରେ ଖୋଲା ଗଲେ ସୁବିଧା ହେବ ସେ ତାହା ରହିଛି ନିୟମ ଅନୁସାରେ ଖୋଲିବେ।
7 ନମ୍ବର ସ୍ଲୁଇସ୍ ଗେଟ୍ ପ୍ରଥମେ ଖୋଲାଯିବ ଏବଂ ଏହାକୁ ନେଇ ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସୁଛନ୍ତି। ମନମୁଣ୍ଡାଠାରେ ସବୁଜ ମହାନଦୀ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସକାଳ 11ଟାରେ ମୁଖ୍ୟମନ୍ତ୍ରୀ ମନମୁଣ୍ଡାରେ ପହଞ୍ଚିବା ପରେ ତେଲ ନଦୀ ପଠାରେ ହେବାକୁ ଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏହାସହ ବୃକ୍ଷରୋପଣ ସ୍ଥଳ ପରିଦର୍ଶନ କରିବେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ବାଚସ୍ପତି ପ୍ରଦୀପ କୁମାର ଅମାତ, ନଗର ଉନ୍ନୟନ ଏବଂ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ, କଣ୍ଟାମାଳ ବିଧାୟକ ମହିଧର ରଣା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବୌଦ୍ଧ ଜିଲ୍ଲାରେ ସବୁଜ ମହାନଦୀ ଅଭିଯାନ ଜରିଆରେ ମହାନଦୀ ଏବଂ ତେଲନଦୀ ପଠାରେ ବ୍ୟାପକ ବୃକ୍ଷରୋପଣ କରାଯିବ।
ଯେଉଁ ସବୁଜ ମହାନଦୀ ମିଶନ ଯେଉଁ ଆରମ୍ଭ ହୋଇଛି, ମହାନଦୀ, ତେଲନଦୀ ଏବଂ ଇବ୍ ନଦୀ ଉପତ୍ୟକାରେ ବା ନଦୀର ଦି କୂଳରେ 1 କିଲୋମିଟର ଓସାରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି ଏହି ମିଶନ ଜରିଆରେ। ଏହି ଜାଗାରେ ଆମର 5000 ଗଛ ଚାରା ରୋପଣ କରାହେଉଛି।
ସେହିପରି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ସବୁଜ ମହାନଦୀ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ମଧ୍ୟାହ୍ନ 12ଟା ବେଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋନପୁରରେ ପହଞ୍ଚିବେ। ମହାନଦୀ କୂଳରେ ଥିବା ବୁଢ଼ାରାଜାଠାରେ ବୃକ୍ଷରୋପଣ କରି ସବୁଜ ମହାନଦୀ ଅଭିଯାନର ଶୁଭାରମ୍ଭ କରିବେ। ପରେ ରୟାଲ ପଡ଼ିଆରେ ବିଭିନ୍ନ ଜିଲ୍ଲାର ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ସବୁଜ ମହାନଦୀ ରଥର ଶୁଭାରମ୍ଭ କରିବା ସହ ଲୋଗୋ ଉନ୍ମୋଚନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
12ଟା ସମୟରେ ଆମ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ସୋନପୁରଠାରେ ପହଞ୍ଚିବେ ଏବଂ 12ଟା 5 ମିନିଟ୍ ସମୟରେ ବୁଢ଼ା ରାଜା ପାଖରେ ସେଇଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। 12ଟା 20 ସମୟରେ ଆମର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ଗ୍ରୀନ୍ ମହାନଦୀ ଅଭିଯାନର ଶୁଭାରମ୍ଭ କରିବେ।